ଗୋ।
ହଁ ଗୋ ବାବୁ।
ଆଗ ପାଦରେ ପାଦର ପହେରି ଗୋ, ହାତରେ ତାର ସୁନାର ଚୁଡ଼ି ଗୋ, ହାତରେ ତାର ସୁନାର ଚୁଡ଼ି। ଆଗ ପାଟ ପିନ୍ଧି ବନାରସୀ, ଦିକେ ତାର ଯାଉଛେ ମିଶି ଗୋ, ଦିହି ତାର ଯାଉଛେ ମିଶି। ଦୁତି ଗୋ।
ହଁ ଗୋ ବାବୁ।
ଆଗ ଚଣ୍ଡାଳ ବୋଲେ ମୋର ମାଇକେ ଆଣିଦେଲେ।
ହଁ।
ମୁଇଁ ତ ମାରିଦେତି କାଚି ନାଚେ।
ମା ଗୋ, ଏଇ ରାତିର ବେଲା ମୁଇଁ ଆନତି, ମୁଇଁ କା ମାରି ଦେତି କା ଚୁମାଟେ ବଲବାରଟା ହେଲେ ମୁଇଁ ଗୋଟେ ମାଝିର ପର ହେନ୍ତା ବୋଲସି।
ଚୁମା ବଇନି।
କାଁ ବେଲେ ସେ ଗୋ?
ମୋ ଟୁଡ଼େ ହେନ୍ତା କଥା କେବେ ଶୁଣିଛ?
ନାରେ ଗାର୍ସା ତୋର ନାକେ ପୁଖରା ହେଇଛି କାଁ? ମା ପର ଇତାର ନାକ ଜହ ଘିଚୁଛି।
ଦୁତି ଗୋ।
ହଁ ଗୋ।
ମୁଇଁ ତ ଦେଇ ଦେତି କାଚି ନାଚେ ଗୋ ଦୁତି। ବୁଆସନ ଗୁଟେ ଗୋ ଦୁତି, ବୁଆସନ ଗୁଟେ। ଦୁତି ଗୋ।
ହଁ ଗୋ ବାବୁ।
ସେ ମୋର ମାଇକେ ଯଦି ନେଇ ଆଣିଦେବ, ଏ ମୋର ପିଣ୍ଡର ପ୍ରାଣ ବି ଆନି ରହିନ।
ଏ ମାମୁ, ଶୁଣୁଛୁ କାଏଁ? ସେ ପିଲାକେ ପରେ ତାର ମାଇକେ ନେଇ ଦେଲେ ତାର ପିଣ୍ଡରେ ପ୍ରାଣ ବି ହେନ। ଜିନା ଗୋ ବାବୁ।
ହଁ।
ମୁଇଁ ଯିବାଟା ଜିମି ହେଲେ ମୁଇଁ ତମକୁ କଥାଟେ ପଚରାମି, ତମେ ଯଦି
ହଁ। ମତେ କଥାଟେ ପଚରାବ?
ହଁ ଗୋ ବାବୁ।
ହଁ, ପତ୍ର, ତମେ ଯାହା ପଚରଉଛ ପତ୍ର।
ଯାହା ପଚରାଲେ କହିଦେବ?
ହଁ, ପତ୍ର।
ଆଗ କଲା କାହ୍ନୁ ବଇଁଶୀ ଧାରୀ ମୋର ନୀଳ ରତନ, ବାବୁ ଗୋ ମୋର ନୀଳ ରତନ, ପଚାରିବି ଦେବ କହିଣ। ସତେ କହିପାରିବ ତ ବାବୁ?
ହଁ ଗୋ, ପତ୍ର।
କଲା କାହ୍ନୁ ବଇଁଶୀ ଧାରୀ ମୋର ନୀଳ ରତନ, ବାବୁ ଗୋ ମୋର ନୀଳ ରତନ, ପଚାରିବି ପ୍ରଶ୍ନ ଏକ ଦେବ ପ୍ରମାଣ, ପଚାରିବି ପ୍ରଶ୍ନ ଏକ ଦେବ ପ୍ରମାଣ। ବାବୁ ଗୋ, ତମେ ପରା ସେ କୃଷ୍ଣଚନ୍ଦ୍ର ଭଗବାନ। ଆଗ ଯେତେବେଳେ ତୁମେ ବାବୁ ଗୋ ଜନ୍ମ ହେଇଥିଲ, ବାବୁ ଗୋ ଜନ୍ମ ହୋଇଥିଲ ବାବୁ, ଯେତେବେଳେ ତୁମେ ବାବୁ ଗୋ ଜନ୍ମ ହୋଇଥିଲ, ବାବୁ ଗୋ ଜନ୍ମ ହୋଇଥିଲ ବାବୁ, ସେହି କଥା ଦେବ ମତେ କହି, ସେହି କଥା ଦେବ ମତେ କହି ଗୋ ବାବୁ, ନୀଳ ମାଧଇ ଗୋ ବାବୁ, ନୀଳ ମାଧଇ। ବାବୁ ଗୋ।
ହଁ।
ଆମେ ଏଇ ଗାଁକେ ଆସିଛୁ ଗୋଟେ ଏକୋଇଶିଆ ଉପଲକ୍ଷେ। ହେଲା କୃଷ୍ଣଚନ୍ଦ୍ର ଭଗବାନ ଯେବେ ଜନ୍ମ ହେଇଥିଲେ, ଯେତେବେଳେ ସେମାନେ ଜନ୍ମ ହେଇଥିଲେ, ସେମାନେ ମଥୁରାରୁ ଗୋପପୁରକେ ଯାଇଥିଲେ। ହେଲେ ତାଙ୍କର ମାତାକୁ କେତେ ଦିନ ଅଛୁଆଁ ଲାଗିଥିଲା। ଅଛୁଆଁ ବେଲେ ବୁଝିପାରିଲ କି? ଛିତକା ଯେନ୍ଟା କହୁଛ। ଏବଂ ତାଙ୍କର ବାପାକେ କେତେ ଦିନ ଏବଂ ତାଙ୍କର ବଂଶଧରକେ କେତେ ଦିନ ଲାଗେ, ଆର୍ କେତେ ଦିନ ପର୍ଯ୍ୟନ୍ତ ମନ୍ଦିରକେ ଯିବାର କଥା ନାହିଁ, ଜାଣିଛ ତ ବାବୁ? ବାବୁ ଗୋ।
ହଁ।
ଆଗ କେତେ ଦିନ ପର୍ଯ୍ୟନ୍ତ ମନ୍ଦିର ଯେ ନ ଯାଅନ୍ତେ ଗୋ, ମନ୍ଦିର ଯେ ନ ଯାଅନ୍ତେ, କେତେ ଦିନ ପର୍ଯ୍ୟନ୍ତ ଗୋ ମନ୍ଦିର ଯେ ନ ଯାଅନ୍ତେ ଗୋ, ମନ୍ଦିର ଯେ ନ ଯାଅନ୍ତେ, ମତେ ସଭାରେ ଦେବ କହି, ମତେ ସଭାରେ ଦେବ ଗୋ କହି ଗୋ ବାବୁ।
ମାଧଇ। ବାବୁ ଗୋ, ଇ କଥା ମତେ ବୁଝେଇ ଦେବ।
ହଁ।
ଆଗ କିଏ ହେଲା ରନ୍ଧୁଣିଆ କହିଦେବ ନନ୍ଦର କାହ୍ନା ଗୋ, କହିଦେବ ନନ୍ଦର କାହ୍ନା। କିଏ ହେଲା ରନ୍ଧୁଣିଆ କହିଦେବ ନନ୍ଦର କାହ୍ନା ଗୋ, କହିଦେବ ନନ୍ଦର କାହ୍ନା।
ସଖା।
ତମର ଏକ୍ସିଆ ଯେତେବେଳେ କରିଥିଲେ କେତେ ଦିନ ତ ସମସ୍ତେ ଅଛୁଆଁ ହେଇଥିଲେ, ହେଲେ ଯେନ୍ ଦିନ ଏକୋଇଶିଆ କରିଥିଲେ କିଏ ଭାତ ରାନ୍ଧିଥିଲେ? ଆମେ ତ ଏଇନେ ଯଦି କେନ ଅନ୍ନପ୍ରାଶନଟେ କଲେ କେନ ବାହ୍ମଣଟେ ଡାକୁଛୁ କି ଆଜ୍ଞା?
ହୋ।
ହେଲେ କୃଷ୍ଣଙ୍କ ରନ୍ଧନିଆ କିଏ?
ଦୁସି ବାବା।
ହେଟା ତମର ଚିନ୍ତା ବଢିଥିବା ମୁଁ ଜାଣିଛି। ବାବୁ ଗୋ, କିଏ ହେଲା ରନ୍ଧୁଣିଆ କିଏ ବାଢିଥିଲା କହ ଗୋ, କିଏ ବାଢିଥିଲା କହ, କିଏ ସେଟା ବାଢିକିରି ଦେଇଥିଲା?
ହଁ। ଓହୋ, ଜଣେ କିଏ ରନ୍ଧନିଆ ହେଲା, କିଏ ବାଢିଥିଲା।
ହଁ, ଏବେ ଦେଖବ ତୋର ଗୋଟେ ରନ୍ଧନିଆ ହେଲା ତାର ସାଙ୍ଗେ ପରସନିଆ 10ଟା ଧରିକିରି ଅଛି। ବୁଝିଲ ତ ବାବୁ? ଆମରଟା ହେନ୍ତା ହେସି କହିଦିଅ ନା ଗୋ, ଏଟା ଅଲଗା ଲୋକ ବୋଲ କାଏଁ?
ହୋ।
ଆଗ କିଏ ହେଲା ରନ୍ଧୁଣିଆ କିଏ ହେଲା ବାଢୁନିଆ ଗୋ, କିଏ ହେଲା ବାଢୁନିଆ, କିଏ ଖଲି ଫିକିଥିଲା କହ?
ତମର ମୁଡ ଠିକ ଅଛେ କି ନାଇଁ?
ମୋର ମୁଡ କାଁ ହେଲା ଟିକେ ନେ ନା ଗୋ, ଖଲି ଫିକୁଟେ ନି ଡାକବାର ନା। ହଁ ଆଜ୍ଞା, ଡାକସା କି ନି? ଖଲି ଫିକୁଟେ ଖଲି ନି ଫିକିଲେ ହେନ୍ତା ସେ ଉପରେ ପଡିଥିବାର ତାର ଉପରେ ଫେର ଲୋକମାନେ ଖାଇବେ କାଁ? ତୁଇ ଫିକିଥିଲୁ କାଁ ମା ପର ଖଲି ଫିକୁ?
ଗୋ, କୃଷ୍ଣ ଜନ୍ମ ହେଲେ ଯେ ତାଙ୍କର ମା କେ କେତେ ଦିନ ବାଚବିବାର ଲାଗିଥିଲା, ତାଙ୍କର ପିତା କେ କେତେ ଦିନ ଲାଗିଥିଲା, ତାଙ୍କର ବଂଶ କେ ତ କେତେ ଦିନ ଲାଗିଥିଲା ବୋଲେ କେତେ ଦିନ ମନ୍ଦିର କେ ନେବାର କଥା ସେ ପିଲା କେ ବୋଲେ।
ହଁ ଗୋ ବାବୁ। ହଁ ଗୋ। ହଁ ଗୋ ବାବୁ। ହଁ ଗୋ। ଯେ ଯେତେବେଳେ ଏକ୍ସିଆ କଲେ ରନ୍ଧନିଆ ନି ଡାକନ୍, ଏକ୍ସିଆ କଲେ ଖଲି ପକଉନି ଡାକନ୍, ଏକ୍ସିଆ କଲେ କିହେ ନି ବାଢ, ଖାଲି ଏକ୍ସିଆଟା କରିକି ଦେଇଥିଲେ ନା।
ନେ। ନେ। ଖାଲି ଏରିଆ ଦେଇ ଦୁତିଟା ଅଛି ରେ ମା।
ମା ଏରିଆରେ ନାଇଁ ରଖାଏ।
ଖଲି କେ ଫିଙ୍ଗଲା କେ ରାନ୍ଧଲା।
ମା ତମେ ଏକ୍ସିଆ କଲେ ନାଇଁ ରନ୍ଧେଇବାର ଡାକ କାଇଁ?
ହଉ, ତମର ଗାଁରେ ରନ୍ଧନିଆ ବଢିନିଆ କଥା ବି ଦୁତି ମାନେ ପଚରାସ,
ମା ନାଇଁ ପଚରନ୍ କେନ୍ ଆମେ ପଚରାସ, ତମେ ନାଇଁ ଜାଣିବ ନାଇଁ ଜାଣିବ।
ମୁଇଁ ଟିକେ ଆସେ।
ଦେଖ ଗୋ, କହ ମନା କର ଯାଉଛ।
କାଇଁ ଯାଉଛୁ?
ଖାତା ହେଲେ ଟିକେ ଦେଖସି।
ଖାତା ନି ଦେଖିଲେ କହି ନି ପାର ବଲ।
ଖାତା ନେ ଦେଖତି यार क्या ତୁଇ ନେ ପାରଲା ମୁଇଁ କହିମିଆ।
ମା ଗୋ, ଇ ପର କହୁଛି ମା ପର ଖୋଲି। ବାବୁ ଗୋ, କିଏ ହେଲା ରନ୍ଧୁଣିଆ କିଏ ହେଲା ବାଢୁନିଆ ଗୋ, କିଏ ହେଲା ବାଢୁନିଆ, କିଏ ଖଲି ଫିକିଥିଲା କହ, କିଏ ଖଲି ଫିକିଥିଲା କହ ଗୋ ବାବୁ, ନନ୍ଦର ପୁଅ ଗୋ ବାବୁ, ନନ୍ଦର ପୁଅ।
ହଁ
ବାବୁ ଗୋ, ପୁରାଣ ଦେବ ପ୍ରମାଣ କହ ଅଧମ।
ହଁ
ବାବୁ ଗୋ, ପୁରାଣର ପ୍ରମାଣ ଦେବେ ନେଲେ ନି ହୋଇ। ବାବୁ ଗୋ, ପୁରାଣ ଦେବ ପ୍ରମାଣ ଚାଣ୍ଡାଳ ଗୁରୁ ରଚନା ଗୋ, ଚାଣ୍ଡାଳ ଗୁରୁ ରଚନା।
ହଁ।
क्या बा?
ପୁରାଣ ଦେବ ପ୍ରମାଣ ବା ଚାଣ୍ଡାଳ ଗୁରୁ ରଚନା ଗୋ, ଚାଣ୍ଡାଳ ଗୁରୁ ରଚନା। ସର୍ବେ ଶୁଣିବେ ପଣ୍ଡିତ ଜନ, ସର୍ବେ ଶୁଣିବେ ପଣ୍ଡିତ ଜନ ଗୋ ବାବୁ, ମନମୋହନ ଗୋ ବାବୁ ମୋର ବାପ ଧନ। ମାମୁ ଗୋ, ଆର୍ ଖାଲି ଦଣ୍ଡ ଯଦି କହିବନି କାଲକେ ନଲିପପ୍ ଟେ ଆନିଦେମି।
ନଲି ପମ୍ ନେଇ ଖୋ ନଲି ଖାଇଲେ ଗରି ଯିମୁ।
ଅଗୋ ଦଣ୍ଡ ଜ୍ଞାନୀ କଥା କହେଲ, ଘଣ୍ଟାର କଥା କାଁ କହେଲ?
ହଁ ଗୋ ମା, ତମେ ପରେ ବେଶୀ ଜିତୁଛ। ଏଇ ପ୍ରଶ୍ନ କହ ଯେ କାଲକେ ନଲିପପ୍ ଟେ ବି ଦେମି, ଜିତବ।
ନେଇ ଏଟା ହେଟା ଘୋଷରେ ଦେଇଛନ୍ ନା ପିଲା।
ଦୁତି ଗୋ,
ମା, ଶଙ୍କର ଜ୍ଞାନ ବୁଝେଇ ପାରୁଛ, ମୋର ଦୁତିର ଜ୍ଞାନ ବୁଝେଇ ନାଇଁ ପାର।
ଗାଁର ମାଟି ମାତା କେଡ଼େ ମହାନ ଜାନିଛ?
ମା, ଆମେ କାଁ ଜାନସୁ, ବୁଢା ବୁଢୀ ଲୋକ।
ଯେନ୍ ଗାଁର ମାଟି ମାତାର ଧୂଳି ନିଜର ମୁଡ଼େ ନେଇ ପଡ଼ବା, ସେ ବ୍ୟକ୍ତିଟା ସେ ଗାଁରେ କେବେ ଦଣ୍ଡ ନୃତ୍ୟ କରିନି।
ହଁ ଗୋ ବାବୁ।
আর ଯେନ୍ ଗାଁର ମାଟି ମାତା ଆଶୀର୍ବାଦ ନେଇ ଦେବେ, ସେ ବ୍ୟକ୍ତିଟା କେବେ ବି ଦଣ୍ଡ ନୃତ୍ୟ କରିବା ସଂଘର୍ଷ କରିନି। ଦୁତି ଗୋ, ଏଇ ଗ୍ରାମର ଦେବାଦେବୀର ମାଟି ମାତା ଆମର ମୁଡ଼େ ପଡୁ ବୋଲା ଆନ ଦେଖବାର।
ହଁ ଗୋ ବାବୁ। ହରି ବୋଲ।
ସଖା ଆଜ୍ଞାଙ୍କର ଦୁଇଟା ପ୍ରଶ୍ନ ରହିଲା। ତମର ପ୍ରଶ୍ନ କାଣା ପିଲେ ଟିକେ ଦେଖ ତ, ଟିକେ ସର୍ଟ ସର୍ଟ କହିଦଉ।
କିଏ ସେ ମହାବୀର ଯାହାଙ୍କ ପାଦର ଧୂଳି ପାଇଁ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ? ଶ୍ରୀକୃଷ୍ଣ ଭଗବାନ କାର ପାଦ ଧୂଳି ଲୋକ ପାଇବାର ଲାଗି ଅପେକ୍ଷା କରିଥିଲେ, ସେଟା କହିବ। ଆର୍ ଗୋଟେ କାଣା ଜାଣିଛ? ଶବକୁ ମଶାଣିକୁ ନେବା ବେଳେ 6ଟି କାଠରେ ନିଅନ୍ତି ଓ 4 ଜଣ ବହିଥାନ୍ତି, ଏହାର କାରଣ କଣ? 2 ଲୋକ ହେଲେ କାଁ ହେଲାନି କହିବାର କି 10 ଲୋକ ନି କହିବାର ବୋଲଛ, ସେଥିର୍ଲାଗି।
ଦୁତି ଗୋ,
ହଁ ଗୋ ବାବୁ।
ଆଗ ସଜନୀ ଗୋ ସଜନୀ, ମୋର ସଜନୀ ଗୋ ସଜନୀ, ଆଗ ଶୁଣ ପୁରାଣର କାହାଣୀ।
ହଁ ଗୋ ବାବୁ।
ଆଚ୍ଛା ରେ ମଶାନ ମୁହଁ।
ଆଗ ମୋର ଧନ, ଆଗ ମାତାର ଗର୍ଭରୁ ପୁତ୍ର ଜନ୍ମ ହୁଏ ପୁଣି ଗୋ, ଶୁଣ ପୁରାଣର କାହାଣୀ।
ହଁ ଗୋ ବାବୁ।
ଆଗ 10 ମାସ ଗର୍ଭେ ଧରି ଜନ୍ମ କରେ ପୁଣି ଗୋ, ଶୁଣ ଗୋ ପୁରାଣର ବାଣୀ। ଦୁତି ଗୋ, ତ ଗୋଟେ ପୁଅ କିମ୍ବା ଗୋଟେ ଝିଅ ଯଦି ମାର ଗର୍ଭରୁ ଜନ୍ମ ହେବା, ତ ନିଜର ବଂଶକେ କେତେ ଦିନ ବାଦ ଲାଗ୍ସି, ତ ନିଜର ପିତାକେ କେତେ ଦିନ ଲାଗବା, ନିଜର ମା କେ ଆର୍ ଛୁଆକେ କେତେ ଦିନ ଲାଗବା।
ହଁ ଗୋ ବାବୁ। ହଁ ହଁ ଗୋ ବାବୁ। ହଁ ହଁ। କେତେ ଦିନ ଲାଗବା?
ଆର୍ ଗୋଟେ କଥା ମୋର ଧନ, ଆଗ ମଧୁସୁଲି ପ୍ରସବ କରିବ, ତାକୁ 7 ଦିନ ଯେ ଲାଗିବ ଗୋ, 7 ଦିନ ଯେ ଲାଗିବ।
କାଣା ଗୋ ବାବୁ?
ସଖା, ଯେନ୍ ମଧୁସୁଲି ତାହାକୁ ଗର୍ଭ ପ୍ରସବ କରିଥିବା, ତାହାକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି।
ହଁ ଗୋ ବାବୁ। ହଁ ହଁ।
ଯେନ୍ଟା କି ଆଜିକାଲି
ହଁ ହଁ,
ଆଶା ଦିଦି ଛୁଁଚେ ସେ, ତାହାକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି।
ଆଚ୍ଛା,
ହଁ ଗୋ ବାବୁ।
ହଁ ପିଲା।
ତ 7 ଦିନ ପର୍ଯ୍ୟନ୍ତ ଯିଏ ଗର୍ଭ ଯିଏ ପ୍ରସବ କରିଥିବା ଅଲଗା ବଂଶର ହେଲେ ବି ଯିଏ ଆସିଥିବା ଛୁଇଁଥିବା ତାର ଘରେ 7 ଦିନ ପର୍ଯ୍ୟନ୍ତ ପାଣି ଛୁଇଁବାର ପିଇବାର ମନା।
ହଁ ହଁ। ହଁ ଗୋ ବାବୁ।
ଓଏ
ଆଗ ମୋର ଧନ, ଆଗ ମଧୁସୁଲି ଯେ ଆସିବ, 7 ଦିନ ଯେ ଲାଗିବ ଗୋ, ତାକୁ 7 ଦିନ ଯେ ଲାଗିବ।
ହଁ ହଁ।
ସଖା, ତ ମଧୁସୁଲିକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି,
ଓ
ହଁ ଗୋ ବାବୁ।
ତ ନିଜର ବଂଶକେ କେତେ ଦିନ ପର୍ଯ୍ୟନ୍ତ ବାଦ ଲାଗ୍ସି?
କେତେ ଦିନ ଗୋ ବାବୁ?
ଆଗ 10 ଦିନ ପର୍ଯ୍ୟନ୍ତ ନିଜର ବଂଶକୁ ପୁଣି,
ହଁ
ଆର 10 ଦିନ ପର୍ଯ୍ୟନ୍ତ ନିଜର ବଂଶକୁ ପୁଣି। ଆର ସଜନୀ ଗୋ ସଜନୀ, ଶୁଣ ଗୋ ପୁରାଣ ବାଣୀ। ଦୁତି ଗୋ, ତ ମଧୁସୁଲିକେ 7 ଦିନ ପର୍ଯ୍ୟନ୍ତ ଲାଗ୍ସି, ନିଜର ବଂଶକେ 10 ଦିନ ପର୍ଯ୍ୟନ୍ତ ଲାଗ୍ସି।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ନିଜର ବଂଶରେ 10 ଦିନ ପର୍ଯ୍ୟନ୍ତ ପାଣି ଟିକେ ଯଦି ଅଲଗା ବଂଶରୁ କିଏ ଆଣିକି ଦେଲେ ତାହାକେ ସେ ଅଶୁଦ୍ଧ ହେସି।
ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ନିଜର ପିତାକୁ ଧନ ଲାଗିବ ଯେ 12 ଦିନ ଗୋ ବାଚ, ଲାଗିବ ଯେ 12 ଦିନ।
ହଁ। ହଁ।
ଆର ନିଜର ପିତାକୁ ଧନ ଲାଗିବ ଯେ 12 ଦିନ ଗୋ ଧନ, ଲାଗିବ ଯେ 12 ଦିନ। ନିଜର ପିତାକେ 12 ଦିନ ପର୍ଯ୍ୟନ୍ତ ବାଚ ଲାଗ୍ସି।
ସେ ଛୁଆର ବୁଆ ଯେ ହେଇଥିବା ତାହାକେ 12 ଦିନ ଲାଗବା।
আর ସେ 12 ଦିନ ପର୍ଯ୍ୟନ୍ତ ନିଜର ଛୁଆ କୁଟୁମ୍ବକେ ଛାଡ଼ିକରି କାମ କବାର ଥିବାର ନିଷେଧ।
ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ମାତା ପୁତ୍ରକୁ 21 ଦିନ କୁମାର ସଜନୀ, ଶୁଣ ମୋର ପୁରାଣ ବାଣୀ।
ହଁ ହଁ। ହଁ।
ଆରେ ମାତା ପୁତ୍ରକୁ 21 ଦିନ କୁମାର ସଜନୀ, ଶୁଣ ମୋର ପୁରାଣ ବାଣୀ। ଦୁତି ଗୋ, ନିଜର ମା କେ ଏବଂ ପୁଅ କେ 21 ଦିନ ପର୍ଯ୍ୟନ୍ତ ଲାଗବା।
ହଁ ଗୋ ବାବୁ। ହଁ ହଁ।
ନିଜର ପିତା କେ 12 ଦିନ ଲାଗସି, କଂସ କେ 10 ଦିନ ଲାଗବା, ମଧୁସୁରୀ କେ 7 ଦିନ ପର୍ଯ୍ୟନ୍ତ ଲାଗସି।
ହଁ ଗୋ ବାବୁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ 400 ଦିନ ପୁରିବ, ଆଗ ମନ୍ଦିରକୁ ଦେବେ ନେବ ଗୋ।
ହଁ ହଁ।
ଦୁତି ଗୋ, ଆଗ 40 ଦିନରେ ଧନ ଆର ମନ୍ଦିରକୁ ନେବ ବାଣ ଗୋ, ମନ୍ଦିରକୁ ନେବ ପୁଣ।
ହଁ ଗୋ ବାବୁ। ହଁ।
আর ଦର୍ଶନ କରାବ ସତେ ଶିବ ଶମ୍ଭୁ ବାଣୀ ଗୋ, ଶୁଣ ଗୋ ପୁରାଣ ବାଣୀ। ଦୁତି ଗୋ, ତ କୃଷ୍ଣଙ୍କର ଅନ୍ନପ୍ରାଶନ ଯେତେବେଳେ ହେଇଥିଲା,
ହଁ ଗୋ ବାବୁ। ହଁ।
ତ କିଏ ରନ୍ଧନିଆ ହେଇଥିଲା,
କିଏ ରନ୍ଧନିଆ?
କିଏ ଭାତ ବାଢିଥିଲା, କିଏ ଖଲି ପକେଇଥିଲା, ଇ କଥା ତ ମୋର ଧନ।
ହଁ ଗୋ ବାବୁ। ହଁ ଗୋ ବାବୁ। ଏତ୍କି କଥା ଗୋ ବାବୁ।
ଆଗ ମୋର ଧନ, ତ କେନ୍ତା ହେଇଛେ?
ହଁ ହଁ। କେନ୍ତା ହେଇଛି ଗୋ?
ଆଗ ସାବିତ୍ରୀ ଗାୟତ୍ରୀ ଦୁତି ଗୋ ରାନ୍ଧିନୀ ହୋଇଥିଲେ।
ହଁ ଗୋ ବାବୁ।
ତ କୃଷ୍ଣଙ୍କର ଏକୋଇଶିଆ ବା ଅନ୍ନପ୍ରାଶନ ଯେତେବେଳେ ହେଇଥିଲା, ସାବିତ୍ରୀ ଗାୟତ୍ରୀ ଯିଏକି ବ୍ରହ୍ମାଙ୍କର ପତ୍ନୀ ରାନ୍ଧିନୀ ହେଇଥିଲେ।
ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ସାବିତ୍ରୀ ଗାୟତ୍ରୀ ଦୁତି ଗୋ ଅନ୍ନ ଯେ ରାନ୍ଧିଥିଲେ, କ୍ଷୀରି ଖିଚିଡ଼ି ଲବଣୀ ଘୃତ ଗୋ ରାନ୍ଧିଥିଲେ, କ୍ଷୀରି ଖିଚିଡ଼ି ଲବଣୀ ଘୃତ ଗୋ ରାନ୍ଧିଥିଲେ।
ହଁ ହଁ।
ଦୁତି ଗୋ, ତ ସାବିତ୍ରୀ ଗାୟତ୍ରୀ ଅନ୍ନ ରାନ୍ଧିଥିଲେ, ଯେନ୍ଟା କି କ୍ଷୀରି ଖିଚିଡ଼ି ଆର୍ ଲବଣୀ ଘୃତ ରାନ୍ଧିଥିଲେ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ହେଲେ କିଏ କିଏ ଅନ୍ନ ବାଢିଥିଲେ?
କିଏ କିଏ ଗୋ ବାବୁ?
ଆଗ ଦଶ ଦିଗପାଳ ମାନେ ଅନ୍ନକେ ବାଢିଲେ।
ହଁ।
ଆଗ ଦେବ ନର ଯକ୍ଷ ସମସ୍ତେ ଭୋଜନ କରିଲେ, ଦେବ ନର ନାଗ ସମସ୍ତେ ଭୋଜନ କରିଲେ। ଦୁତି ଗୋ, ତ ଦଶ ଦିଗପାଳ ମାନେ ଏମାନେ ଅନ୍ନ ବାଢିଥିଲେ, ତ ସମସ୍ତେ ସେ ଅନ୍ନକେ ଭୋଜନ କରିଥିଲେ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ବରୁଣଙ୍କର ପତ୍ନୀ ସତେ ଗରି ନିରବତୀ ରାଣୀ
ହଁ ହଁ। ହଁ ଗୋ ବାବୁ।
ଯେତେବେଳେ ଅନ୍ନ ଭୋଜନ ସମସ୍ତେ କଲେ, ଆଗ ସମସ୍ତଙ୍କୁ ନିରବତୀ ଗୋ ଯୋଗାଇଥିଲେ ପାଣି।
ହଁ ହଁ। ହଁ ଗୋ ବାବୁ।
ତ ବରୁଣଙ୍କର ପତ୍ନୀ ନିରବତୀ ସମସ୍ତଙ୍କୁ ପାଣି ଯୋଗେଇ।
ପାଣି ଯୋଗେଇଥିଲେ।
ଆଗ ମୋର ଧନ, ହେଲେ ଖଲି କିଏ ପକେଇଥିଲେ?
ହଁ ଗୋ ବାବୁ। କିଏ ପକେଇଥିଲା ଗୋ?
ଆଗ ପବନ ଦେବତା ଖଲି ଗୋ ଉଡ଼ାଇ ନ ନେଲେ।
ହଁ ହଁ।
ଆରତି ଆନନ୍ଦରେ ସମସ୍ତେ ଭୋଜନ ସାରିଲେ।
ଅତି ଆନନ୍ଦରେ ସମସ୍ତେ ଭୋଜନ ସାରିଲେ। ସାବିତ୍ରୀ ଗାୟତ୍ରୀ ଅନ୍ନ ରାନ୍ଧିଥିଲେ, ଦଶ ଦିଗପାଲେ ବାଢ଼ିଥିଲେ, ତ ନିରବତୀ ବରୁଣଙ୍କର ପତ୍ନୀ ପାଣି ଯୋଗେଇଥିଲେ,
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ଆର୍ ପବନ ଦେବତା ସମସ୍ତଙ୍କର ଖଲିକେ ଉଡ଼େଇ ନେଇଥିଲେ।
ହଁ ହଁ।
ଆଗ ମୋର ଧନ, ଆଗ ଅବିଶ୍ୱାସ ଥିଲେ ଦେଖ ଗୋ ହରିବଂଶକେ ଯାଇ, ହରିବଂଶର କଥା ଗୋ ଦୁତି ଚାଣ୍ଡାଲ କହି, ହରିବଂଶର କଥା ଗୋ ଦୁତି ଚାଣ୍ଡାଲ କହି।
ହଁ ଗୋ ବାବୁ।
ଆଜ୍ଞାଙ୍କର ପ୍ରଶ୍ନ ତ କୃଷ୍ଣ ଭଗବାନ କାହାର ପାଦ ଧୂଳିକେ ସେ ଲୋକଟା କିଏ ଯେ ଆଶା କରୁଥିଲା।
ହଁ ଗୋ ବାବୁ।
ଆଗ ମୋର ଧନ, ତ ଦିନେ କେନ୍ତା ହେଇଛେ, ଆଗ ଦ୍ୱାରିକା ନଗରେ ପଲଙ୍କ ଉପରେ ଗୋ ମୁଇଁ ତ ସତ୍ୟଭାମା ସଙ୍ଗେ ଶୋଇ,
ହଁ ହଁ। କେନ୍ତା ହେଇছে ଗୋ ବାବୁ? ହଁ ଗୋ ବାବୁ।
ଆଗ ରାଧା ରାଧା ବୋଲି ମୁଇଁ ଚିତ୍କାର କରିଲି, ଆଗ ରାଧା ରାଧା ବୋଲି ମୁଇଁ ଚିତ୍କାର କରିଲି,
ହଁ ହଁ। ହଁ ଗୋ ବାବୁ।
ଆର ଭୁଲି ନେଇ ପାରୁଛେ ମୁହିଁ ରାଧିକା କେ, ଭୁଲି ନେଇ ପାରୁଛେ ମୁହିଁ। ଆଜ୍ଞାଙ୍କର ପ୍ରଶ୍ନ କାଣା ଏଟା ଲେଖା ହେଇଛି ବୋଲେ?
କୃଷ୍ଣ ଭଗବାନ କାର ପାଦର ଧୁଲି କେ ବାଟ ଜୁଗି ଥିଲେ, ରାଖିଥିଲେ, ମାଖିଥିଲେ ତାଙ୍କର।
ଆଗ ମୋର ଧନ, ତ ଦ୍ୱାରିକାରେ ସତ୍ୟଭାମା ସଙ୍ଗରେ ଦିନେ କୃଷ୍ଣ ଭଗବାନ ପଲଙ୍କରେ ଶୋଇଛନ୍, ଆର୍ ରାଧା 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 ବୋଲୁଥିଲେ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ତ ସତ୍ୟଭାମା ଅଷ୍ଟପାଟ ବର୍ଷ ସମସ୍ତଙ୍କୁ ଡାକିଦେଲେ ଯେ ଆମେ ଆଠଟା ଥାଇକରି ତାଙ୍କର ପତ୍ନୀ ଖାଲି ରାଧା ରାଧା ହଉଛନ୍
ହଁ ହଁ। ହଁ ଗୋ ବାବୁ।
ବୋଲିକରି ଯେତେବେଳେ ଅଭିମାନ କଲେ, ଆଗ ତାଙ୍କର ଅଭିମାନ ଭାଙ୍ଗିବାର ପାଇଁ ଆର ଶୁଣ ମୋର ଗଲାର ହାର।
ହଁ ହଁ। ହଁ ହଁ।
ଆଗ ସେହି କାଲେ କୃଷ୍ଣ କେ ମୁଣ୍ଡ ବିନ୍ଧା ହେଲା, ଆଗ ସେ କାଲେ କୃଷ୍ଣ କେ ମୁଣ୍ଡ ବିନ୍ଧା ହେଲା।
ହଁ ଗୋ ବାବୁ। ହଁ ଗୋ ବାବୁ।
ଆଗ ମୋର ଧନ, ଯେତେବେଳେ କୃଷ୍ଣଙ୍କୁ ମୁଣ୍ଡ ବିନ୍ଧା ହେଇଛେ, ଆଗ କିଏ ସଦେବ ଗୋ ସତ୍ୟର ମୋର ସଜନୀ, ମୁଣ୍ଡ ବିନ୍ଧା ବାରମ୍ବାର।
ହଁ ହଁ। ହଁ ଗୋ ବାବୁ।
ଦୁତି ଗୋ, ତ ଆଜି ଅଷ୍ଟପଟ ବଂଶୀକେ ପରୀକ୍ଷା କରମି, ମୁଇଁ ରାଧା ରାଧା ବୋଲି ଦେଲି ଯେ କେଡ଼େ ଅଭିମାନ କରିଛନ୍ ମୋର ଉପରେ, ଆଇ ଗୋଟେ ପରୀକ୍ଷା କରମି ବୋଇଲେ ଆର୍ କୃଷ୍ଣଙ୍କୁ ମୁଣ୍ଡ ବିନ୍ଧା ଗୋଟେ ବେମାର ହେଇଗଲା।
ହଁ ଗୋ ବାବୁ। ହଁ ହଁ ଗୋ ବାବୁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ଅଷ୍ଟପାଟ ବଂଶୀ ତୈଳ ଆଣି କରି ଦୁତି ଗୋ ମୁଣ୍ଡକୁ ଖସିଲେ ତାର।
ହଁ ହଁ। ହଁ ଗୋ ବାବୁ।
ଅଷ୍ଟପାଟ ବଂଶୀ ମାନେ କିଏ ଗୁଡ଼କେ, କିଏ ହାତକେ, କିଏ ମୁଡ଼କେ ଚାମୁଡୁଛନ୍।
ଆଠ ଜଣ ବୋଲେ ସବୁଆଡେ ବନ୍ନା ହେଇଯାଇଛି।
ଆରେ ନେହେଲା ତେଲ ମାନେ କାଁ କାଁ ତେଲ, ଇ ତେଲରେ ଭଲ ଛାଡ଼ବା, ଆର୍ ଗୋଟେ ତେଲରେ ଭଲ ଛାଡ଼ବା ବୋଲିକରି ତେଲ ମାନେ ଆନିକରି।
ଆଠ ଜଣ କେ ଆଠ ପ୍ରକାର ତେଲ ଆନୁଛନ୍ ବୋଲ।
ଆଗ ମୋର ଧନ, ଆଗ କୃଷ୍ଣଙ୍କର ପୁଣିଆର ପରୀକ୍ଷାର ବେଳା, ଆଗ କୃଷ୍ଣଙ୍କର ପୁଣିଆର ପରୀକ୍ଷାର ବେଳା, ଆରେ ନେଇ ଛାଡ଼ିଲା ମୁଣ୍ଡ ବିନ୍ଧା ଗୋ ସଜନୀ, ନେଇ ଛାଡ଼ିଲା ମୁଣ୍ଡ ବିନ୍ଧା ଗୋ।
ହଁ ଗୋ ବାବୁ। ହଁ ଗୋ ବାବୁ। ହଁ ହଁ।
ଯେତେବେଳେ ବିଲକୁଲ କୃଷ୍ଣଙ୍କର ମୁଣ୍ଡ ବିନ୍ଧା ନେଇ ଛାଡିଲା।
ହଁ ଗୋ ବାବୁ।
ଯେ କୃଷ୍ଣ ଭଗବାନ କେନ୍ତା କଲେ, ମାୟାରେ କପଟ କଲେ।
କେନ୍ତା କଲେ ଗୋ?
ଆଗ ମାୟାରେ ପୁଣି କୃଷ୍ଣ ବୈଧ ରୂପ ହୋଇ ଗୋ ଦ୍ୱାରିକାପୁର ଆସିଲେ।
କାଁ ରୂପ ହେଇଥିଲେ?
କୃଷ୍ଣ ଭଗବାନ ଗୋଟେ ବୈଦ ଅବତାର ହେଇଥିଲେ, ଯେନ୍ଟାକି ଡକ୍ଟର ସାଜିଥିଲେ।
ହଁ ଗୋ ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ଖଡ଼ି ପାଠ କରି ଅଷ୍ଟ ପାଟ ବଂଶୀ।
ହଁ ହଁ। ହଁ ଗୋ ବାବୁ।
ଆଗ କୃଷ୍ଣ କଥା ପଚାରିଲେ ମୁଣ୍ଡ ବିନ୍ଧା କେବେ ନି ଛାଡୁଛେ ଭଲେ। ତ ଦେଖ ତ ଆମର କାହ୍ନୁର ମୁଣ୍ଡ କେବେ ବି ଛାଡ଼ବାର ନାଇଁ, କାଁ ବେମାରଟେ ହେଲା ଯେ ବୋଲିକରି ସେ ବୈଦର ଆଘେ ବି ତେଲ ଟିକେ ଆନିକରି ମୁଣ୍ଡକେ ଟିକେ ଲଗେଇ ଦଉଛେ, କିଏ ଦେହ ଟିକେ ସୁଆରି ଦଉଛେ।
ହଁ ଗୋ ବାବୁ। ହଁ ଗୋ ବାବୁ। ମା ଲୋକ ଦେଖିଲେ ତ ସେବା କରବାକେ ପଡବା।
ତ ବୈଦ କାଁ ବୋଲିକରି କହୁଛନ୍,
କାଁ ବୋଲୁଛନ୍ ଗୋ ବାବୁ?
ଆଗ ଯାହାର ଯେ ପାଦର ଧୂଲି ତୁମେ କୃଷ୍ଣ କେ ଲେପିବ।
ମା ସେ ମାଝି ମାନେ ପାଦର ଧୁଇଲେ କୃଷ୍ଣ।
ଆଗ କାହ୍ନୁର ଯେ ମୁଣ୍ଡ ବିନ୍ଧା କ୍ଷଣକେ ଛାଡ଼ିବ। ତୁମେ ଯେନ୍ ଅଷ୍ଟପାଟ ବଂଶୀ ଅଛ, ଇ ତୁମର ପାଦର ଧୂଲି ଯଦି ତୁମର କୃଷ୍ଣକେ ମଖେଇ ଦେବ, ଛାଡ଼ିଯିବ।
ଆଚ୍ଛା।
ମା।
ସେ ତାକେ ଦେଖୁଛେ, ସେ ତାର ମୁହଁକେ, ସେ ତାକେ ଦେଖୁଛେ, ସେ ମୁଇଁ ଭଲ ପାଦର ଧୂଲି ଟିକେ ଦେଇଦେଲେ, ଏଇଟା ସତ୍ୟଭାମା କହୁଛି, ମୁଇଁ ପାଦର ଧୂଲି ଟିକେ ଦେତି ମଖେଇ ଯେ ମତେ ରୁକ୍ମିଣୀ କହେବା, ମୋର ସତୀଟା ବଲବା।
ହଁ ଗୋ ବାବୁ।
ଆରେ ରୁକ୍ମିଣୀ କହୁଛେ ମୁଇଁ ଦେତି ମଖେଇ ଯେ ମତେ ଜମ୍ଭୁବତୀ କହେବା। ଜମ୍ଭୁବତୀ କହୁଛେ ମୁଇଁ ଦେତି ସୁଆରି ଦେତି ଗୁଳଗୁଳା ବି ନେଇକରି ହେଲେ ମତେ କାଳେନ୍ଦ୍ରୀ କହେବା। ଏଇଟା କାଳେନ୍ଦ୍ରୀ କହୁଛେ ମୁଇଁ ଟିକେ ସୁଆରି ଦେଲେ ହେତା ମତେ ବୃନ୍ଦାବତୀ କହେବା। ଏଇଟା ତାଙ୍କର ଅଷ୍ଟପାଟ ବଂଶୀ ଚିନ୍ତାରେ ପଡୁଛି।
ମାନିଛେ ତାର ଆପଣ ମାଝି ମାନେ ଗୋଟେ ମନୁଷର ମୁଡ଼େ ଦେବେ କେନ୍
ନିଜର ପତିକେ ହେଲେ କିଏ ପାଦର ଧୂଲି ହେଲେ ଦେବା।
ପାଦର ଧୁଇଲ ମଖାବା।
ନେ ଦିଏ।
ଆଗ ମୋର ଧନ, ତ ଇ ସମାଜରେ କେନ୍ତା ହେଇଛେ?
ହଁ ଗୋ ବାବୁ। କେନ୍ତା ହେଇছে ଗୋ ବାବୁ?
ଆଗ ରାଧା ଦେବୀ କୃଷ୍ଣ ସୁମରଣା କଲେ। ଆଗ ଅନ୍ତର ବେଦନା ରାଧା ଜାଣି ଗୋ ପାରିଲେ। ତ ଯେତେବେଳେ ରାଧା ଦେବୀ ଆସିଛନ୍ ତ ଦେଖିଦେଲେ କୃଷ୍ଣଙ୍କର ମୁଡକେ ବିନ୍ଧା ହଉଛି, କୃଷ୍ଣଙ୍କର ମୁଡ ବିନ୍ଧା ନେଇ ଛାଡ଼ବା ସଖା।
ଆଚ୍ଛା। ହୋ ପିଲା।
ତ ସେ ଜାଗାରେ ବୈଦ ବସିଛି ଆର ଅଷ୍ଟପାଟ ବଂଶୀକେ କହୁଛି, ଦିଅ ଗୋ ତୁମର ପାଦ ଧୋଇଲ ଟିକେ ଦିଅ ଗୋ, ସୁଆରି ଦିଅ।
ହଁ। ଆଚ୍ଛା। ସରି ଦିଅ।
ରାଧା ଦେବୀ ଯେତେବେଳେ ଦେଖିଦେଲେ ତ କେନ୍ତା କଲେ? ଆଗ ନିଜର ପାଦ ଧୁଲି ନେଇ କୃଷ୍ଣଙ୍କର ଦେହରେ
ହଁ ଗୋ ବାବୁ।
ଆଗ ଲେପି ଦିଅନ୍ତେ ଶ୍ରୀକୃଷ୍ଣ ଯେ ସୁସ୍ଥ ତ ହୋଇଲେ। ଅଷ୍ଟପାଟ ବଂଶୀ କହୁଛନ୍, ଠିକ ତୋର ରାଧା ହବାର ତତେ ଏନ୍ତା ମାଇକିନା କି ରାଧା ରାଧା ବୋଲି ତୁମେ ଝୁରୁଥିସ ନ ଗୋ କାହ୍ନୁ।
ହଁ।
ଦେଖ ତ ହେ ପାଦ ଆନିକରି ତମର ଦେହ ସାରା ରେତି ଦେଇଛି, আর ସେ ରାଧା ଲାଗି ତୁମେ ରହି ନି ପାରୁଛ।
ହୋ। ଆଚ୍ଛା।
ଆମେ ଅଷ୍ଟପାଟ ବଂଶୀ ତୁମର ପତ୍ନୀ କାଁ ହେଲା ତମକେ ଖାଲି ହାତ ଟିକେ ଛୁଇନୁ ଆର ପାଦ ତମକେ ନେଇ ଲେଡ଼ାନି,
ନାଇଁ ଦେଲା।
ଆମେ କେତେ ସମ୍ମାନ ଦଉଛୁ ବୋଲ।
ଆରେ ପାଦ ଧୁଲି ତମକେ ନେଇ ଛାଡ଼। ଆଗ ମୋର ଧନ, ତ କୃଷ୍ଣ କହୁଛନ୍ କା ବୋଲି କରି, ଆଗ ଯଦି ରାଧା ମୋର ପାଶେ ଗୋ ଆସିନା ହିତିନ୍ତେ, ଆଗ ମୋର ମୁଣ୍ଡ ବିନ୍ଧା କିଏ ଛଡ଼ାଇ ଦେଥାନ୍ତେ।
ହଁ ଗୋ ବାବୁ। କାଁ ବୋଲିଛନ୍ ଗୋ?
ଇ ରାଧା ଯଦି ନେଇ ଆଇଥିଲେ ମୋର ମୁର୍ଚିଆ କିଏ ଛଡ଼େଇଥାନ୍ତା?
ହଁ ଗୋ ବାବୁ।
ତୁମେ ତ ସେ ତାକେ ଦେଖୁଛ, ସେ ତାକେ ଦେଖୁଛ, ତୁମର ପାଦ ଧୂଲି ଯଦି ମତେ ତୁମେ ଦେଇ ନି ପାରୁଛ, ଆର୍ ମୁଇଁ ମରିଗଲେ ତୁମେ ଚୁଛାଟାକେ ଚୁଡ଼ି ଚୁପର ଚୁଛାଟାକେ ଆଙ୍ଗ ଟିକେ ଦେଇକରି
ହଁ ହଁ ଗୋ ବାବୁ।
କାନ୍ଦବ।
ଥୁକ ଟିକେ ଦେଇକରି ସିନା କାନ୍ଦବ।
ହଁ ଗୋ ବାବୁ।
ସେଥିର୍ ଲାଗି କହିଛନ୍, ଆଗ କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା ଯେ ଅଟଇ, ଆର୍ ତେଣୁ ରାଧାର ପାଦ ଧୂଲି ମାଖିଲେ କନେଇ।
କାଁ ବୋଲୁଛନ୍?
ଏଟା ପୁରାଣ କହିଦେଲେ ସିନା ଜାନବେ।
ମାନି କହିଲେ କେନ୍ତା କରି ଜାନମୁ ସେ?
ସେଥିର୍ ଲାଗି ବୋଲି କୃଷ୍ଣ ରାଧାର ପାଦ ଧୂଲିକେ ଆଶ୍ରା।
ହଁ ଗୋ ବାବୁ।
କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା।
ହଁ ହଁ।
ସେଥିର୍ଲାଗି କହେସ ରାଧା କୃଷ୍ଣ ଦୁଇ ଜଣ ଜୀବ ଯେ ପରମ ଏକ ଖଟେ ରହିଛନ୍ତି ହୋଇ ଭିନ୍ନା ଭିନ୍ନ।
ହଁ ଗୋ ବାବୁ। ହଁ ହଁ।
ଇ ମାଲିକର ଭିନ୍ନା ଭିନ୍ନ କେତେବେଳେ?
ହଁ ଗୋ ବାବୁ।
ଆଗ ମୋର ଧନ, ତ ଏଇଟା କେନ ବହିର କଥା?
ହଁ ହଁ। କେନ ବହିର କଥା ଗୋ ବାବୁ?
ଆଗ ବିଶ୍ୱାସ ଥିଲେ ଦେଖ, ଆର ବିଶ୍ୱାସ ଥିଲେ ଦେଖ ରାଧା ଯେ ସାଗର,
ହଁ ଗୋ।
ରାଧା ସାଗରର କଥା ଆଗ ଦୁତି ମୋର। ଆର ଗୋଟେ କାଣା ପ୍ରଶ୍ନ?
ଆର ଗୋଟେ ଅଛି ଆଜ୍ଞା, ମୁଇଁ ତ ଫେରାମ ବାହାର କରସି ନା। ଶବକୁ ମଶାଣିକୁ ନେବା ବେଳେ ଛଅ କାଠରେ ନିଅନ୍ତି, ଚାରି ଜଣ ବହିଥାନ୍ତି, ଏହାର କାରଣ କଣ? କହ।
ଶବକେ ମଶାନ କେ ନେଲା ବେଲକେ ଚାର ଜଣ କାଁ ହେଲା ଯେ ବୁଇ,
କାଁ ହେଲା ଏ ପଇସା? ଦୁଇ ଜଣ କାଁ ହେଲା ନି
ଦୁଇ ଜଣ କାଁ ହେଲା ଯେ ନେବୁ, ଆର ଛଅଟା କାଠରେ ସବାରି କାଁ ଯାଏ?
କି ପାଞ୍ଚ ଜଣ କି 10 ଜଣ? ହଁ ଗୋ ବାବୁ।
ସଖା, ତ ଛଅଟା କାଠରେ କାଁ ହେଲା ଯେ ନିଆସି?
ହଁ ହଁ।
ଆଗ ମୋର ଧନ,
ହଁ ଗୋ ବାବୁ।
ଆର ଚାର ଜଣ କାଁ ହେଲା ଯେ ବହି କନେସନ?
କାଁ ହେଲା ଏ ନେସନ୍?
ଆଗ ସୃଷ୍ଟି କରତା ଗୋ ଯିଏ,
ହଁ ହଁ।
ଆଗ ସୃଷ୍ଟି କରତା ଗୋ ଯିଏ ବ୍ରହ୍ମା ଯେ ଅଟଇ।
ହଁ ଗୋ ବାବୁ।
ଆଗ ସୃଷ୍ଟି କେ ତିଆର କରିଛେ ଶୁଣ ଗୋ ଦୁତି ସଖୀ, ଯେ କି ସୃଷ୍ଟି
ହଁ।
ହୋ ପିଲା।
ସୃଷ୍ଟିକର୍ତ୍ତା ବ୍ରହ୍ମା ଆର ସୃଷ୍ଟି କରି ଏଇଟା ସୃଷ୍ଟି ଜଣେ ବହିଛେ।
ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ପାଳନ କର୍ତ୍ତା ଗୋ ଧନ ବିଷ୍ଣୁ ଯେ ଅଟଇ।
ହଁ ହଁ।
ଏ ସଂହାର କରତା ଶିବ ଅଟେ ଗୋ ଚାନ୍ଦ ମୁହି, ସଂହାର କରତା ଶିବ ଅଟେ ଗୋ ଚାନ୍ଦ ମୁହି। ଦୁତି ଗୋ, ତ ସୃଷ୍ଟିକର୍ତ୍ତା, ପାଳନ କର୍ତ୍ତା, ସଂହାର କର୍ତ୍ତା ସୂର୍ଯ୍ୟ ଦେବ, ଯିଏ କି ସୂର୍ଯ୍ୟ ଦେବତାଙ୍କର ଛାୟା ତଳରେ ଆମେ ବାସ କରୁଛୁ।
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ଏହି ଚାରି ଜଣ ଧନ ଗୋ ଶବକେ ବହିବେ, ଏହି ଚାରି ଜଣ ଧନ ଗୋ ଶବକେ ବହିଲେ।
ହଁ ହଁ।
ଏ ଛଅ ଖଣ୍ଡ କାଠର କଥା ଗୋ ଜାଣିଥାଅ ଭଲେ, ଏ ଛଅ ଖଣ୍ଡ କାଠର କଥା ଜାଣିଥାଅ ଭଲେ। ସଖା, ତ ଛଅ ଖଣ୍ଡ କାଠ କିଏ?
କିଏ?
ଆଗ ମୋର ଧନ, ଆଗ ହିଂସା ଅହଙ୍କାର କ୍ରୋଧ ମୋହ ଚାରି ଜଣ,
ହଁ ଗୋ ବାବୁ। ହଁ।
ଆଗ ମଦ୍ୟ ମତ୍ସର ମିଶିଣ ଅଟେ ଛଅ ଜଣ।
ହଁ ଗୋ ବାବୁ।
ହିଂସା, ଅହଙ୍କାର, କ୍ରୋଧ ଆର ମୋହ,
ହୋ ପିଲା।
ଚାରିଟା,
ଏଟା ଚାର ଜଣ। ମଦ ଆର ମତ୍ସ୍ୟ ଛଅ ଜଣ।
ଛଅ ଜଣ।
ଆଗ ଧର୍ମ ଦେବ ତାହାକୁ ଅଭିଶାପ ଦେଲେ, ଆର ଛଅ ଖଣ୍ଡ କାଠ ତୁମ୍ଭେ ହେବରେ ବୋଇଲେ। ହିଂସା, ଅହଙ୍କାର, କ୍ରୋଧ, ମୋହ, ମଦ ଆର ଈଶ୍ୱର ଏମାନେ ଧର୍ମ ଦେବତାନୁ ଜିଣିଗଲେ, ତେଣୁକରି ଧର୍ମ ଦେବତା ଏମାନଙ୍କୁ ଅଭିଶାପ ଦେଇଦେଲେ।
ହଁ ଗୋ ବାବୁ। ହଁ ହଁ। କାଁ ବୋଲି ଅଭିଶାପ ଦେଇଛନ୍?
ତ ମୁଇଁ ଧର୍ମ ଦେବତା, ମୋ ଠାନୁ ବି ତମର ଅହଙ୍କାର ବେଶୀ ହେଇଗଲା, ତମକେ ଅଭିଶାପ ଦଉଛନ୍, ତମେ ଛଅ ଖଣ୍ଡ କାଠ ହେଇକରି ଜନ୍ମ ହବ।
ହଁ ଗୋ। ହଁ ହଁ।
ତ ଛଅଟା ବୃକ୍ଷ ହେଇକରି ଛଅ ଜଣ ଜନ୍ମ ହେଇଗଲେ।
ହଁ ଗୋ ବାବୁ।
ଆଗ ମୋର ଧନ, ତ ସେ ଛଅଟା ବୃକ୍ଷ ଛଅଟା କାଠ।
ହଁ ହଁ।
ହଁ।
ଆଗ ମୋର ଧନ, ତ ଏମାନେ ମୁଡ଼ିଆ ମାଇ
ହଁ ଗୋ ବାବୁ। କାଁ ବୋଲି ମୁଡ଼ିଆ ମାରୁଛନ୍?
ଧର୍ମ ଦେବତା କି ଆମର ତ ହିଂସା ଅହଙ୍କାର କ୍ରୋଧ ପ୍ରଭୁ ଆମର ତ ବେଶୀ ହେଇଯାଉଛି,
କାଁ ବୋଲି?
ଖାଇଯାଉଛି।
ହେଲେ ଆମେ ମୁକ୍ତି କେବେ ପାଇମୁ ଯଦି ବୃକ୍ଷ ରୂପରେ କିମ୍ବା କାଠ ହେଇକରି ଯଦି ଜନ୍ମ ହବ, ଆମକୁ କହିଦିଅ।
ହଁ ହଁ।
ତ ଏ ସମାଜରେ କାଁ ବୋଲିଛନ୍ ଧର୍ମ ଦେବତା?
କାଁ ବୋଲିଛନ୍ ଗୋ ବାବୁ?
ଆରେ ଛଅ ଖଣ୍ଡ କାଠ ବାବୁ ତୁମ୍ଭେ ଯେ ହୋଇବ,
ଓ
ଆରେ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଦେହ ଯେ ଛାଡ଼ିବ, ତୁମେ ଛଅ ଜଣ ଛଅ ଖଣ୍ଡ କାଠ ହେବ ଆର୍ ତୁମେ ମର୍ତ୍ତ୍ୟରେ ଜନ୍ମ ହେବ।
ଓ
ତ ମର୍ତ୍ତ୍ୟପୁରେ ଯିଏ ମରବା ସେ ଛଅ ଖଣ୍ଡ କାଠରେ ଯଦି ବୋହି ନେଇକରି ମଶାଣିକେ ନେବେ, ତୁମେ ମୁକ୍ତି ପାଇବ।
ହଁ ପିଲା। ଆଚ୍ଛା ଆଚ୍ଛା।
ଆଗ ମୋର ଧନ, ଆଗ ତେଣୁ ଛଅ ଖଣ୍ଡ କାଠେ ନେଉଛନ୍ତି ଧନ,
ହଁ।
ଆର ବିଶ୍ୱାସ ଥିଲେ ଦେଖ ଗରୁଡ଼ ପୁରାଣ। କାଣା ଗୋଟେ କହୁଥିଲ କହିছেন ଦୁତି?
କାଣା କହୁଥିଲେ
ହଁ,
ଯେ ନାମଗୁଢ଼ିରେ ନାମ ଛାଡ଼ିଲେ କାଁ ପାପ ଲାଗ୍ସି?
କାଣା କାଣା କାଣା?
ନାମଗୁଡ଼ି ଭିତରେ ଯଦି ନାମ ଛାଡ଼ିଦେଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ନେ ଯଦି ରହିଗଲା, ରେ ନି କହିପାରିଲା କି କାଣା କଲା, ତା କାଁ ପାପ ଲାଗବାର କଥା?
ହଁ ହଁ ହଁ। ହେତିଲା କସିଗୋ ବାଜଟା ଦୁତି ନି ଆନବୁ ବୋଲିକିରି କାଲ ତ ରିଲା କୁମାର।
ମା ସବୁ ଜାଗାରେ ତ ନାମ ମାନେ ଛାଡୁଛ ନା ଗୋ, କାଁ ପାପ ଲାଗ୍ସି କି ଜାଣିଛ?
ନାଇଁ ନାଇଁ, ଆଗୋ ପରଦିନ ହେଇ ନ କରିଥିଲୁ ରିଲା କୁମାର, ଏନ୍ତା ତ ନାଇଁ ପୁତରେ ଆମକୁ।
କାଇଁ ଠିନ ଠିନ ଆର୍ କାଇଁ ଠନ ଠନ ଗୋ ନା ଗୋ?
ତୁଇ ଗାଡ଼ି ଦୁତି ଅଛୁ ଗୋ ମା ଏରିଆ ଥି।
ମୁଇଁ ନି କହନ ଇଂଲିଶ ଦୁତି ଗୋ,
ଇଂଲିଶ ଦୁତି,
ଇଂଲିଶ ଦୁତି।
ଇଂଲିଶ ଦୁତି ତୁମେ
ହଁ ଗୋ।
ତାର ସାମାନ ଭଲ ଥିବା ଏଟା।
କହ ତ, ତାମିଲ ଭାଷା ଟିକେ କହ ତ।
ତାମିଲ ଭାଷା ଶୁନବ?
ହଁ ହଁ, କହ ତ ତୁମେ ପୁରା ଇଂଲିଶ
ତାମିଲ ଭାଷା ମାମା ବାଙ୍ଗପା
ତୋର ମା କା ତୋର ବାର କୁନିଆ କା ମୁଇଁ
அப்படி இல்லடா। କାଁ ବୋଲছে ଜାଣିଛ? ମାମା ବୋଇଲେ ଘଏତା ଗୋ ତାମିଲରେ।
ମତେ ନାଇଁ ଗୋ ମା, ଆବେ ନି ହେବାର ନା।
ତମେ କିଛି ନି ଜାନ କାଁ?
ହଁ, ମା ବୋଇଲେ ତ
ମାମା ନା உனக்கு விட்டுட்டு இருக்க முடியாது மாமா, நீ என் உயிரு மாமா ବୋଇଲେ କାଣା ଜାଣିଛ?
ହେଲା ଯେ
ତମେ ମୋର ଜୀବନ ଗୋ, ତମକୁ ଛାଡ଼ିକି କେନ୍ତା କରି ରହିପାରମି ବୋଲছে।
ହେନ୍ତା କା
ବୋଇଲେ ମାମା ବୋଇଲେ ଖୟତା ବର୍ଷ।
ଓଏ ତାମିଲନାଡୁରେ ମାମା ବୋଇଲେ ଘଏତା, ଆର୍ ପଣ୍ଡାଟି ବଲବ ଗୋ ମତେ କନିଆ,
ପଣ୍ଡାଟି ବୋଇଲେ କାଣା ନି ମା କୁନିଆ ନି ବୋଲେ ଲାଇ ଲାଗ୍ସି ମତେ, ମାଝି ବୋଲେ ଭଲ ଲାଗ୍ସି ନା ପିଲା।
ତାଙ୍ଗାଚି ହେଲେ ବଲବ ବହେନ ଗୋ, ତାଙ୍ଗ ବଲବ ଗୋ ସୁନା।
ମାଝି ବୋଲେ ମତେ ତାଙ୍କ ବୋଇଲେ ମାଝି ଜାଣି
ଆମେ ସବୁ ଜାଣିଛୁ ଗୋ ତାମିଲନାଡୁ କଥା,
ଇ ଦୁତି କହୁଛନ୍ କଥା ମତେ ସକାଳେ କହ ବୋଇଲେ ମତେ ଜଣା ନାହିଁ।
ତମେ କାଇଁ ଜାଣିବ? ଆମେ ପରା ଦୁଇ ଜଣ ଗୀତ ଗାଇଥିଲୁ ନା ଗୋ ତାମିଲନାଡୁରେ।
ହଁ,
ହୁଁ
ଦେଇ ଦେବ।
ତାମିଲନାଡୁର ଗୀତ ବି ଜାଣିଛ?
ହଁ ଗୋ ବାବୁ।
କହ ତ ଦେଖମା।
ମାମା ନା और संग ପାଡ଼ବେ ପାଡ଼ବେ ବୋଲେ କାଁ ଜାଣିଛ?
ହଁ, ପାରବେ
ମୁଇଁ ଗୋଟେ ଗୀତ ଗାଇମି କାଁ ବୋଲି ଏଟା ପରମିଶନ ମାଗୁଛେ।
ନେ ପାରବେ କାଁ ବୋଲୁଥିଲି।
ପାଡ଼ବେ ବୋଲେ ଏଟା ଗୀତ ଗାଇମି କାଁ ମାମା ଗୋ? ଆର ତାମିଲ ପୋନ ନାନେ ଓଡ଼ିଆ ପାୟାନି ନେ உன் கூட இப்படி நான் போக முடியுமா? தெரியாதா நீங்க தமிழ்நாடு வார்த்தா களத்தையா வேற்றுவாங்க. போலாமா போலாமா தமிழ்நாடு விட்டுட்டு ரெண்டு பேரு ஒடிசா போலாமா?
ତୁମେ କାଣା କାଣା କହୁଛ ଯେ ଆମେ ବୁଝି ବି ନି ପାରବା।
କାଁ ବୋଲଛେ ଜାଣିଛ?
ହେଟା ନେ କସନ କାଁ ବାରିଆଡୁ ପଲେଇ ଯିମା ତାମିଲନାଡୁ।
ହେନ୍ତା ନାଇଁ ଗୋ। ମୁଇଁ କାଁ ବୋଲଛେ ଜାଣିଛ?
ହଁ।
ତାମିଲ ଟୁକେଲ ମୁହିଁ ଉଡ଼ିଆ ପିଲା ସାଙ୍ଗ, ତୁଇ ତୋର ସାଙ୍ଗେ କେନ୍ତା ଗୋ ନେବୁ? ଜାଣିଛୁ ତ ଧନ ତାମିଲନାଡୁର କଥା, ବେକା ମୋର କଟାବୁ। ପଲାମା ପଲାମା, ତାମିଲନାଡୁ ଛାଡ଼ି କରି ଦୁଇ ଜଣ ଓଡ଼ିଶା ପଲାମା।
ହେଲାନ ହେଲାନ ମା, ହେଲାନ।
ଆମେ ସବୁ ଜାଣିଛୁ।
ହୟ ହୟ, ଓଡ଼ିଶା ନେ ବଲବୁ ଦିଆ ପଲାମ କରତା ହେତା ଗୋ।
ମା ଉଧୁରି ଯିମା ବୋଲସି।
ତୁମେ ଯଦି ତାମିଲ ଭାଷା ଜାଣିଛ, କାଇଁ ନାଇଁ ଉଡୁଆ କରିଦଉଥିବ ଦୁନିଆ?
ମା ନି କହନା, ତାମିଲନାଡୁରେ 5ଟା ରଖିଛେ
ହଁ।
କମ୍ପାନୀ ଗୋ। କାଁ ବୋଲତୁ ଲୋକା?
ଧନ୍ୟ ତୋର ଛାଞ୍ଚ ଗୋ ମା, ହେନ୍ତା ହେଲେ।
ମା କମ୍ପାନୀ ରେ ଆମେ।
ଦୁତି ଗୋ, ସତ୍ କଥାଟେ ପଚରାଲ ତ, ହରେ କୃଷ୍ଣ ମହାମନ୍ତ୍ର ଯେନ୍ଟା କି କୀର୍ତ୍ତନ ମଣ୍ଡଳୀରେ ଜପ କରାହେସି,
ହଁ ଗୋ ବାବୁ। ହଁ ଗୋ।
ହୋ
ହଁ ଗୋ।
ତ ପ୍ରକୃତରେ ଭଗବାନ କେନେ ରସନ୍?
କେନ ରହେସନ୍?
ଭଗବାନ ଆମେ ଜାଣିଛୁ ଯେ ସେ କୁଞ୍ଜଗୁଡ଼ି ଭିତରେ ରହେସନ୍ ବୋଲି।
କାଇଁ ବୁଢ଼ୀ?
କୁଞ୍ଜଗୁଡ଼ି ଭିତରେ ଯେନ୍ ଦେଖୁତୁ ଯେ ମା କଦର ପୁଦଲା ଦିସନ୍ ନି ଖନ କାଁ ଗୋ?
ଆଗ ମୋର ଧନ, ଆଗ ହରେ କୃଷ୍ଣ ହରେ ରାମ ଭଜୁ ତାରେ ମନ,
ହଁ ଗୋ ବାବୁ। ହଁ।
ଆର ହରେ କୃଷ୍ଣ ହରେ ରାମ ଭଜୁ ତାରେ ମନ।
ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ରାମ ନାମ ଭଜିଲେ ଗୋ, ରାମ ନାମ ଭଜିଲେ ଗୋ, ମାନ ମାନ ଭଜିଲେ ଗୋ।
ହଁ ଗୋ ବାବୁ। ହଁ।
ଦିଦି ଗୋ, আর নাই ଦଣ୍ଡି ପାରେ ସେ କାଳ ଯମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ ଭଜୁ ତାରେ ମୂଢ଼ ମନ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ ଭଜୁ ତାରେ ମୂଢ଼ ମନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଯେନ୍ଟା କି ବ୍ରହ୍ମା ଚାରି ବେଦକେ ଯେତେବେଳେ ମର୍ଦ୍ଦନ କଲେ,
ହଁ ଗୋ ବାବୁ।
ହୋ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟା
ହଁ ଗୋ ବାବୁ।
ଆଚ୍ଛା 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 ଆଚ୍ଛା।
ତ ଏତ୍କି ଅକ୍ଷର ଯଦି ଗୋଟେ ଅକ୍ଷର ଯଦି କୀର୍ତ୍ତନ ମଣ୍ଡଳୀରେ ଯଦି କଟିଯିବା, ଆଗ ମୋର ଧନ, ଆର୍ ଯିଏ କି ନାମ ଛାଡ଼ିଦେବା କିମ୍ବା ଯିଏ ଅକ୍ଷର ଛାଡ଼ିଦେବା,
ହଁ ଗୋ ବାବୁ। ହଁ ହଁ। ହଁ ଗୋ ବାବୁ। ତାଇ କାଁ ପାପ ଲାଗବା
ଆଗ ମୋର ଧନ ଆତ୍ମା ହତ୍ୟା ଦୋଷ ଦୁତି ଗୋ ତାହାକୁ ଲାଗିବ।
ଆଜ୍ଞା? ମନେ ମୁଁ ଆଜି ବିଆର ମିଡିଆ ଆଜ୍ଞା କେ, ସେ ଆମର ସୋନାଲ ସମ୍ବଲପୁରୀ ଆଜ୍ଞା କେ, ଆମର ସବୁ ମିଡିଆ କହୁଛେ ଯେ ଯଦି ନାମ ବି ଛାଡ଼ିଛନ୍, ଇ ଭିଡ଼ିଓ ଆଗ ଅପଲୋଡ କରବ। ହଁ ଗୋ ବାବୁ, କହିଦିଅ ବୋଲିଛେ।
ଆଗ ମୋର ଧନ, ଯିଏ ବି ନାମ ଛାଡ଼ି ଦଉଛି ଗୋଟେ ଅକ୍ଷର କି ଯଦି ନାମ ଛାଡ଼ି ଦଉଛେ, ଆଗ ଆତ୍ମା ହତ୍ୟା ଦୋଷ ଲାଗି ତାହାକୁ ଲାଗିବ।
ହଁ ହଁ। ହଁ ଗୋ ବାବୁ। ହଁ ହଁ। ହଁ ହଁ।
ଆଗ ପ୍ରେତ ହୋଇ ଯୁଗେ ଯୁଗେ ସବୁ ଆଡ଼େ ଯେ ବୁଲିବ। ଯିଏ ନାମ ଛାଡ଼ିଦେବା କି ଅକ୍ଷର ଛାଡ଼ିଦେଲେ ତାହାକେ ଆତ୍ମହତ୍ୟା ଦୋଷ।
ହଁ ଗୋ ବାବୁ। ହଁ ହଁ।
ଆତ୍ମହତ୍ୟା ଦୋଷ ଅର୍ଥ ଜଣେ ଉଚକି ହେଇଦେଲେ ଗୋଟେ ଆତ୍ମହତ୍ୟା, ଜଣେ ବିଷ ଖାଇଦେଲେ ଗୋଟେ ଆତ୍ମହତ୍ୟା,
ହଁ ଗୋ ବାବୁ।
ହୋ।
ଜାଣିକରି ଯିଏ ମୃତ୍ୟୁକେ ବରଣ କରିଛେ
ହଁ ଗୋ।
ହୋ ପିଲା,
ତାହାକେ ଆତ୍ମହତ୍ୟା।
ହଁ ଗୋ ବାବୁ।
ତେଣୁକରି ନାମ ରାମ ନାମ ଶବ୍ଦ ଯଦି ଉଚ୍ଚାରଣ କରୁଥିବାର ଯଦି ଅକ୍ଷର କିମ୍ବା ନାମ ଯଦି ଛାଡ଼ିଦେଲ,
ଛାଡ଼ିଦେଲା ବୋଲେ
ହଁ ହଁ।
ତାହାକେ ଆତ୍ମହତ୍ୟା ଦୋଷ ଲାଗ୍ସି।
ହଁ ଗୋ ବାବୁ।
ଆଗ ମୋର ଧନ, ଆଗ ସେହି ଆତ୍ମା ହତ୍ୟା ଦୋଷ କେବେ ନେଇ କଟିବ।
ହଁ ହଁ।
ସଖା, ତ ଯିଏ ନାମ ଛାଡ଼ିଦେବା ତାହାକେ କାହାର କାହାର ପାପ ଲାଗ୍ସି?
କାର କାରଟା ଲାଗବା?
କାଟା।
ଯେତେ ଜଣ କୀର୍ତ୍ତନ ମଣ୍ଡଳୀରେ ନାମ ଦେଖୁଥିବେ କିମ୍ବା ଯିଏ ଯିଏ ଚାନ୍ଦା ଭେଦା ଦେଇଥିବେ ନାମ ଯଜ୍ଞଟେ ହେବାର ଲାଗି,
ହଁ ହଁ।
ହଁ ଗୋ ବାବୁ।
ହଁ ପିଲା,
ସମସ୍ତଙ୍କର ଦୋଷ ତାହାକେ ଲାଗିଯାଏ।
क्या बात!
ସେ କେବେ ବି ଖଣ୍ଡନ ହେଇନି ପାରେ।
ହଁ ଗୋ ବାବୁ।
ମଲମଲେଇ କରି
ଯେ ଯଦି ନାମ ଛାଡୁଛି ତାହାକେ ଏନ୍ତା ହେବାର କଥା ନା।
ଆଗ ମୋର ଧନ।
ହଁ ଗୋ।
ହେଲେ ରାମ ନାମ କୀର୍ତ୍ତନ ମଣ୍ଡଳୀ ଭିତରେ ନି ରହେ।
କେନ ରହେସି ସେ ଗୋ?
ଆଗ ଯେଉଁଠାରେ ଅନ୍ନ ଗୋ ଭୋଜନ ହେଉଥିବ,
ହଁ।
ଆଗ ସେହିଠାରେ ରାମକୃଷ୍ଣ ନୟନେ ଦେଖିବ। ବଢେ ପର ଟଣ କର ଆର୍ ବଢେ ପର ଭାଙ୍ଗମା ବର୍ଷ ଭାଙ୍ଗି ପାରବ ଆଜ୍ଞା? ଆଗ ଧନ।
ହଁ ଗୋ ବାବୁ।
ତ ଚୁଛାଟାକେ ହରେ କୃଷ୍ଣ ହରେ ରାମ କୀର୍ତ୍ତନ ମଣ୍ଡଳୀରେ କରୁଥିସୁ, ରାମ ନାମ ଉଚ୍ଚାରଣ ହଉଥିସି। କିନ୍ତୁ ରାମଚନ୍ଦ୍ର ଭଗବାନ କୃଷ୍ଣ ଭଗବାନ ଯେନ୍ ଜାଗାରେ ଅନ୍ନ ପ୍ରସନ୍ନ ଚାଲିଥିବ ସେ ଜାଗାରେ ରହିସି।
ହଁ ଗୋ ବାବୁ।
ଯଦି ନବରାତ୍ର କରୁଥିବ କି ଜଣେ 4 ଦିନ ବି ଗୋଟେ ଗାଁରେ କଲେ କି ଦିନଟେ ବି କଲେ, ଲୋକଙ୍କୁ ଯଦି ଖାଇବାର ଲାଗି ଟିକେ ଭଲସେ ଦେଇ ପାରିଲ, ନାମ ଯଜ୍ଞ ବଢିଆ ହେଲା ବୋଲ। ଆର୍ ଖାଇବା ପିଇବାକେ ଯଦି ଦେଇ ନି ପାରିଲ, ଛାଡ଼ ବୋଲ।
ହଁ ଗୋ ବାବୁ।
ଖାଇବାରଟା ନାମ ଆଜ୍ଞା,
ହଁ ହଁ।
କିନ୍ତୁ ଆତ୍ମା ସଫା ହେବେ ବୋଲିକରି ହରେ କୃଷ୍ଣ ହରେ ରାମ ଜପ କରୁଛୁ, ନିଜର ଆତ୍ମାକେ ସଫା କରୁଛୁ।
ହଁ ଗୋ ବାବୁ। ହଁ ହଁ।
ଆଗ ମୋର ଧନ।
ହଁ ଗୋ ବାବୁ।
କେତେ ବକମି ସକାଳ ପୁଆ ମୋର ମାଇ ଜ୍ଞାନ ଦେବ ଯେ
ହଁ ଗୋ ବାବୁ। ଯେ ନା ଗୋ, ତମେ କେନ ଥିବ ଗୋ?
ମତେ ହେ କଥା ଆଗରୁ କହିତ କେନ
ମା ଆଗରୁ କେନ୍ତା କହିଦେତି ଗୋ?
କଥା ଥିମି ଗୋ।
ମାମୁ ଗୋ, ସେ ପିଲା ତ ମୋର ମାଇକେ।